ଅନୁମତି ମିଳିଛି ନାରାୟଣୀ ଜଙ୍ଗଲକୁ ମୂଳରୁ ସଫା କରିବାକୁ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ବୃହତ୍ ଜଙ୍ଗଲକୁ କାଟି ସଫା କରିବାକୁ କେଉଁ ମହାପୁରୁଷ ଅନୁମତି ଦେଲେ? ପୋଲିସକୁ ବାସି ଡ୍ୟାସରେ ଖାତିର ନାହିଁ। ଆଉ ଜଙ୍ଗଲ ବିଭାଗ କଥା ନ କହିବା ହିଁ ଭଲ। ଚେରରୁ ଡାଳ ଯାଏଁ ସବୁ କାଠ ମାଫିଆଙ୍କ ଛବି ଭୂୟାଁର ତାୱାରେ ରୁଟି ସେକୁଛନ୍ତି। ମୁଁ ଏତେ ବଡ଼ ଘର କ'ଣ ପାଇଁ କରିଛି? କାଠ ରଖିବା ପାଇଁ? କିଏ କ'ଣ ଘର ଭିତରୁ ପଶି କାଠ ନେଇଯିବ ନା କ'ଣ? ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ବଦିନୂଆପଲ୍ଲୀ ପଞ୍ଚାୟତର ଝୋଳାମାଳ ଗ୍ରାମର ପ୍ରଖଣ୍ଡ କାଠଚୋର ମାଫିଆ ଛବି ଭୂୟାଁଙ୍କ ଦମ୍ଭୋକ୍ତି ଭାରି ଜୋର। କଥା କ'ଣ କି, କାଠ ଚୋରି କରି ପେସାଦାର କାଠଚୋର ଭାବେ ପରିଚୟ ନେଇସାରିଲାଣି ଏହି ବ୍ୟକ୍ତି। ଚୋର ମୁହଁ ଟାଣ ଯେମିତି, ଛବି ଭୂୟାଁର ମୁହଁ ଟାଣ ସେହିପରି। ମୁହଁଟା ଦେଖିବାକୁ ପୁରା ଖଣ୍ଟ ମାର୍କା, ଜଙ୍ଗଲୀ ଭାଲୁଠାରୁ ଆହୁରି ହୀନ। 11-12 ମସିହାରେ ଏହି ବାବୁ ଭିକ ମାଗି ଚାଲୁଥିବା ଜଣାପଡ଼ିଛି। ବିଦେଶୀ ଯାତ୍ରୀଙ୍କ ପର୍ସ ଚୋରି କରି ଯାଉଥିବା ବେଳେ ଧରା ପଡ଼ି ବହେ କୁଳୁଛତ୍ର ମାଡ଼ ଖାଇ ମାମୁଁ ଘରେ ରାତି କଟାଇବା ପରେ ଲୋକଙ୍କୁ ଲୁଟିବା ଛାଡ଼ି ଲୁଟିଲେ ଜଙ୍ଗଲ। ନାରାୟଣୀ ଜଙ୍ଗଲରୁ ଯଦି ଆଜି ବହୁମୂଲ୍ୟ ଶାଗୁଆନ ସବୁ ଚୋରି ହୋଇଯାଇଥାଏ, ତେବେ କେବଳ ଏଇ ଭାଲୁ ମୁହାଁ ଛବି ଭୂୟାଁ ଯୋଗୁଁ। ସକାଳୁ ଆସ୍କା ଫଟି ମାଡ଼ କରି ଅହର୍ନିଶି ନାରାୟଣୀ ଜଙ୍ଗଲରେ ଜଙ୍ଗି ଭାଲୁ ପରି ନଙ୍ଗର ପଙ୍ଗର ହେଉଥିବ। ବଡ଼ ଗାଡ଼ି ଯଦି ଗୋଟେ ସେଇ ରାସ୍ତା ଦେଇ ପଳେଇ ଆସେ, ତେବେ ଜଙ୍ଗି ଭାଲୁ ଶହେ ଶହେରେ ଜଙ୍ଗଲ ଭିତରେ ଲୁଚିଯିବ। ଜଙ୍ଗି ଭାଲୁର ସରକାରୀ ସ୍ତରରେ ଲିଙ୍କକୁ ଖୁବ୍ ଶୀଘ୍ର ଖୁଲାସା କରିବ ଆମ ଓଡ଼ିଶାର ଏକମାତ୍ର IPTV news channel Durniti live. Bureau report, Durniti live.